Hello friends, good morning. ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆରତି ଡାକୁଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ welcome କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ନିଜ ଧ୍ୟାନ ରଖୁଥିବେ। ତ ଆଜି ହେଉଛି ଫ୍ରାଇଡ଼େ ଆଉ ଏବେ 11ଟା ବାଜିବାକୁ ଗଲାଣି। ଆଜି ଆକ୍ଚୁଆଲି ମୁଁ ଘରେ ପୁରା ଏକା ଅଛି, କାହିଁକିନା ଦିଦି ପ୍ରାୟ 7-8 ଦିନ ହେଲାଣି ଗାଁକୁ ପଳେଇଲେଣି, ଘରେ ନାହାନ୍ତି। ଆଣ୍ଡ ମାମାଙ୍କ ଦେହ ଖରାପ ଅଛି, ତ ସେଥିପାଇଁ ଯାଇଥିଲେ ଆଉ ଆଜି ରିଟର୍ଣ୍ଣ କରୁଛନ୍ତି। ଦିଦି ଆଉ ଝିଅ ଆଜି ପଳେଇ ଆସି। ଆଉ ଘରେ ଯେଉଁମାନେ ଆମେ ଥିଲୁ, ବାବା ଆଉ ମା, ଏମାନେ ଯାଇଛନ୍ତି ଟିକେ ବାହାରକୁ, କିଛି କାମ ଅଛି। ତ ଘରେ ଏବେ ମୁଁ ପୁରା ଏକା, ମୁଁ ଆଉ ଭାଇ ଅଛନ୍ତି, ଆଉ କେହି ନାହାନ୍ତି। ଏବେ ମୋର ରୋଷେଇ ଚାଲିଛି, ଆଉ କିଛି ସମୟ ପରେ ଦିଦି ଆସି ପହଞ୍ଚି। ସକାଳୁ ପୁରା ମୁଁ ଏକା ଅଛି। ଆକ୍ଚୁଆଲି ଦିନେ ଦିନେ ନା ଏକା ରହିବାଟା ବି ଭଲ ଲାଗେ ନା, ବ୍ୟସ୍ତ ଭିତରେ ରହୁଥିବେ, ଦିନେ ଦିନେ ଟିକେ ସ୍ପେସ୍ ଦରକାର ହେଉଛି ନା। ତ ଆଜି ଟିକେ ଭଲ ଲାଗୁଛି, ଟିକେ ଫ୍ରି ଲାଗୁଛି। କିଛି ନାହିଁ, ଆଉ ସମୟ ପରେ ପଳେଇ ଆସେ, ଝିଅ ବି ଆସିଯିବ, ଦିଦି ବି ଆସିବେ, ତ ଆହୁରି ବେଶୀ ଭଲ ଲାଗିବ। ତାପରେ ପରେ ମା ବାବା ଏମାନେ ବି ପଳେଇ ଆସିବେ, ରହିବେନି ଆଜି। ତ ଏବେ ମୋର ରୋଷେଇ ଚାଲିଛି। ଚାଲନ୍ତୁ, ମୁଁ ଦେଖାଉଛି। ଆଜି ତ ବହୁତ ସାରା ରୋଷେଇ କରିଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆଜି କ'ଣ କ'ଣ ସବୁ ରୋଷେଇ କରିଛି ମୁଁ। ଆଉ ତ ଭାତ ହେଇସାରିଲାଣି, ଡାଲି ହେଇସାରିଲାଣି। ଏଇଠି ରଖିଛି ମୁଁ ରାଗ ଚଣା ବନେଇବି, ତ ଏଇଠି ରେଡ଼ି କରୁଛି। ଆଉ ଏଇଠି ବନେଇବି ମୁଁ ଭେଣ୍ଡି ମସଲା ଭଜା ହେବ, ସେଇଟା ବି ରେଡ଼ି କରିକିନା ରଖିଦେଇଛି। ଆଉ ଏଇଠି ଚିପ୍ସ ବନା ହେବ। ତ ଯାହା ଯାହା ବି ବନା ହେବ ସବୁ କିଛି ପ୍ରିପେୟାର କରିଦେଇଛି ଆଗ, କାହିଁକିନା ଏକା ଅଛି ତ ଏପଟେ ସେପଟେ କଲାବେଳେ କିଛି ଖରାପ ହେଇନଯାଉ, ସେଇ ହିସାବରେ ଆଗ ମୁଁ ସବୁ ରେଡ଼ି କରିଦେଲି। ତାପରେ ଗୋଟେ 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 ବନାଉଛି। ତ 11ଟା ହେଲାଣି, ଦେଖାଯାଉ କେତେବେଳେ ରୋଷେଇ ମୋର ସରିବ। ଆଜିର ଦିନଟା ଏମିତି ହିଁ ଷ୍ଟାର୍ଟ ହେଇଛି। ଆଉ ଆଜି ଦିନଟା ନା, ସତ ଦିନଟା ଏବେ ଲାଗୁଛି ଭଲରେ ଚାଲିଛି, କିନ୍ତୁ ସକାଳୁ ସକାଳୁ ବହୁତ ବଡ଼ ଗୋଟେ ମାନେ ହାଦସାରୁ ମୁଁ ବଞ୍ଚିଗଲି ସତରେ। ସକାଳୁ ଯେତେବେଳେ ଉଠିକି ମୁଁ ବାହାରକୁ ମୁହଁ ଧୋଇବା ପାଇଁ ଯାଉଛି, ତଳେ କ'ଣ ପଡ଼ିଥିଲା କ'ଣ କେଜାଣି ମୁଁ ଜାଣିନି, ପୁରା ଗୋଡ଼ଟା ସ୍ଲିପ୍ ହେଇଗଲା। ପଡ଼ିଥାନ୍ତେ ମୁଣ୍ଡ ପୁରା ଫାଟିଥାନ୍ତା, ଅଣ୍ଟାରେ ମାଡ଼ ହେଇଥାନ୍ତା। ମାନେ ତ ଟିକିଏରେ ବଞ୍ଚେଇଲି, ହାତରେ ସେଇ କାନ୍ଥଟା ଆସିଗଲା, ତ ସେଇଟାକୁ ସପୋର୍ଟ କରିକିନା ରହିଗଲି। ତ ଧନ୍ୟବାଦ ଜଗନ୍ନାଥଙ୍କୁ, ଟିକେରେ ମୁଁ ବଞ୍ଚି ଯାଇଛି ଆଜି। ରୋଷେଇ ଚାଲିଛି ଏମିତି ହିଁ। ଆଉ କେହି ତ ନାହାନ୍ତି, ଭାବିଲି କାହା ସହିତ କଥା ହେବି, କ'ଣ କରିବି। ଭାବିଲି ଭାବେ ଭିଡ଼ିଓ ଷ୍ଟାର୍ଟ କରିଦେବା। ଆକ୍ଚୁଆଲି ମୁଁ ଆଜି ଘରେ କିଛି ଟିଫିନ୍ ବନେଇନି। ଘରେ ଯେହେତୁ ସକାଳୁ ସକାଳୁ ବାବା ଆଣିକି ପଳେଇଲେ, ବାବା ମା ସକାଳୁ ପ୍ରାୟ 6ଟାରୁ ପଳେଇଲେଣି, ତ ଚାହା ହିଁ ବନେଇକି ଦେଇଥିଲି ସମସ୍ତଙ୍କୁ। ସେମାନେ ଚାହା ପିଇକି ଯାଇଥିଲେ। ଆଉ ମୋ ପାଇଁ ରାତିରେ ପରଟା ଥିଲା, ମୁଁ ଖାଇ ଦେଇଛି ପରଟା। ଆଉ ଭାଇ ଗଲେ, ଭାଇ ବାହାରେ ଜଳଖିଆ ଖାଇଦେଇକିନା ପଳେଇ ଆସିଲେ। ତ ଆଜି ସକାଳେ ସକାଳୁ କିଛି ବନାଇନି ଟିଫିନ୍, ଭଲ ଲାଗିଲା ଟିକେ ଟିକେ। ଦିନେ ଦିନେ ଠକିବା ପାଇଁ ଇଚ୍ଛା ହୁଏ। ହଁ। ତ ଦିଦିଙ୍କ ପାଖକୁ ବି ଫୋନ୍ କରିଥିଲି, ସେମାନେ ବାହାରି ସାରିଲେଣି, ଆଉ ଗୋଟେ ଘଣ୍ଟାଟେ ପରେ ଆସିକି ଘରେ ପହଞ୍ଚିଯିବେ। ଦିଦି ଆଉ ଭାଇ ବି ଆସୁଛନ୍ତି, ଯାହା ସହିତ ଆପଣମାନଙ୍କୁ ମିଟ୍ କରେଇଥିଲି ଯେତେବେଳେ ମୁଁ ମାମାଙ୍କ ଘରକୁ ଯାଇଥିଲି। ଭାଇ ଥିଲେ, କାହ୍ନୁ ଭାଇ, ସିଏ ବି ଆସୁଛନ୍ତି। ତ ଚାଲନ୍ତୁ, ମୋ ରୋଷେଇ ସରିଲା ପରେ ଆପଣଙ୍କ ସହିତ କଥା ହେଉଛି। ବାଏ। ମାମା, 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 ଛିଲୁ ଦାଦା, ଛିଲୁ ଆନ ନାଇଁ ଦେଲୁ କି? ତମ ଫେସ୍ ହିଁ ଦେଖାଯାଉନି। ନା ନାଇଁ, ସେପଟ ଲାଇଟଟା ପଡୁଛି ତ। ହଁ ମାମା, ହଁ, ଇଏ ହାଇ କର। କାଇଁ ମାମା, ହାଇ।
ତମେ କୁଆଡ଼େ ଯାଇଥିଲ ମତେ କୁହ। ଏଇ, କୁଆଡ଼େ ବୁଲି ଯାଇଥିଲ? କୋଉ ଗାଁକୁ? କାନୁ ମାମାର ଗାଁକୁ ପଳେଇଥିଲ? କଣ ପାଇଁ ଯାଇଥିଲ? ହଁ? ହଁ? ଏଇଟା କି ସାର୍ଟ ପ୍ୟାଣ୍ଟ? ମୂଷା କାଟି ଦେଇଛି। ମୂଷା ଅଛି ଏଠି। ହଁ, ଆଉ ନୂଆ ସାର୍ଟ କୁଆଡ଼େ ଗଲା? ନାଇଁ, ଆଉ ବାଡ଼ି।
କିଛି କିଛି ସିଏ ଦେଖଉଛି ଗାଲ।
ନାଇଁ, ମତେ ଏ ନିପିଟି ଲାଗିଗଲା ରେ, ଲାଗିଗଲା ନିପିଟି, ନିପିଟି ଲାଗିଗଲା ରେ। ଆଉ ଥରେ ଲାଗିଗଲା। ଭାଇ ଶୋଇ ପଡୁଥିଲା ନା କଣ?
ହୁଁ, ଲୁଆଗୁଡ଼ି ଆସିଲୁ, ନିଦ ହେଇଲା।
ଆଉ ସିଲୁ କୁଆଡ଼େ ଯାଇଛି?
ସିଲୁ ଧଡ଼େ।
ଧଡ଼େ ନାଇଁ ସିଲୁ।
ଆଜି ହାଇ।
ଗାଁକୁ ପଲେ। ବାପା, ବାପା, ବାପା କୁଆଡ଼େ ଗଲେ?
ବାପା ଧଡ଼େ।
ଧଡ଼େ ନାହାନ୍ତି କିଏ? ଆଉ ମା?
ମା ଧଡ଼େ।
ତମ ଧଡ଼ ଧଡ଼େ କାଇଁ, କୋଉଠି ଅଛନ୍ତି? ଘରେ ଖୋଜେ। ବାବା ସିନା ଅଛନ୍ତି, ଆଉ ସବୁ ମା ବାପା?
କୁଆଡ଼େ ଗଲେ?
ନାଇଁ, କୁଆଡ଼େ ଗଲେ? କୁଆଡ଼େ ଗଲେ କହ? ସବୁ ଗାଁ ପଳେଇଛନ୍ତି ବୁଲି ବୁଲି ପଳେଇଲେ।
ବାବା।
ବାବା ଦୋକାନରେ ଅଛନ୍ତି। ଆଉ ବାପା?
ବାପା ପଲେ।
ପଲେ, ଭଲ ହେଲା, ଆମେ ଏକୁଟିଆ ରହିବା। ବୋଲ ମମି।
ଆଉ ଧରି ହଉନି ଲୋ, କାଖ କରି।
ବୋଲ ମମି, ବୋଲ ମମି। ଆଉ ତ ବୁକ୍ କୁଆଡ଼େ ଗଲା? ବୋଉ ନାଇଁ, ବୁକ୍, ବୁକ୍, ବୋଉ।
ଓହୋ ହୋ, ସେ ବୁଝିପାରିବନି, ଟିକେ ଭୁଲି ଯାଇଛି।
ବାବୁ ଅଛି, ବୁକ୍ କାଇଁ? ବୁକ୍।
ସେ ପୁରା ଟେକିଲାଣି।
କୋଉଠି ଅଛି ଯେ? ଏଇଠି ବୁକ୍। କାଲି ସେ ଆସିଥିଲା ଯେ ଆପଲ ବଲ୍ କେକ୍। ପାଟି ଫାଟି ସବୁ କହିଲାଣି। ଏଇଠି ବୁକ୍। ମୋଡ଼ ମୋଟା ମୋଟା।
ଫୋନ କରିଦେ ଘରୁ ଆଇଲେ ବୋଲି।
ହାଏ ସାଙ୍ଗମାନେ, ଦେଖନ୍ତୁ କେତେ ଦିନ ପରେ ଆମେ ଭାଇ ଭଉଣୀ ସବୁ ମିଶିକିନା ଖାଇବାକୁ ମିଳିଲା ଆଜି।
ହାଇ କର, ଚାଲୁ।
ହାଇ କରିଦେ, ହାଇ କରିଦେ, ହାଏ।
ଶୁଣିବ, ଆତି ପାଖକୁ ଯା, ଝୁସିବ ଗୋଟେ ନେବା, ନହେଲେ ଛେଚିଦେବି।
ଗନ୍ଧିଆ କାମ କରନା।
ମା କର, ହାଇ କର ଏଇଟା।
ଏଇ ଦେଖ, ଏଇ ଦେଖ, ହାଇ।
ଚାଲ ମାମା, ହାଇ କର।
କହ, ଆମେ ଖାଉଛୁ, ତମେ ଆସ ଖାଇବ। ଡାଲି ହାମୁ।
ପାଟି କରି ମାମା।
ତ ସୁମନ ମାମା ଡାକିଦେ, ସୁମନ ମାମା ଆସ ଖାଇବ।
ସନ୍ତୋଷ ମାମା।
ସନ୍ତୋଷ ମାମା କି? ହଁ, କହିଦେ, ସନ୍ତୋଷ ମାମା ଆସ ଖାଇବ। ହଁ, ହଉ, ତମେ ଏଇଠି ବସ, ଆମେ ହାମୁ ଖାଉଛୁ, ତମେ ଦେଖ ଖାଲି, ହେଲା।
ବାବୁଡ଼ା।
ଆଉ
ଆଚାର।
ଖାଉ ଆଚାର?
ଖାଇବି।
ଭେଣ୍ଡି ଖାଉ, ଭେଣ୍ଡି?
ନାଇଁ, ଭେଣ୍ଡି।
ନା କାକା ଯା ଯା ପଳା ଯା।
ତାଙ୍କୁ ଦେଖ ବା, ଏମିତି ବାହାର କରି, ବାହାର କରି ନା କଣ?
କଣ କରୁଛ?
ନଖରେ ନ ହାତ ହେଲା।
ହେଁ?
ନଖରେ।
ଏଇ।
ୟାର ନାଇଁ, ୟାର ରାମ୍ପ ଏ ଏଇଟାରେ ରାମ୍ପ ନୁହଁ।
ମାମା।
ଏ ହାତରେ ଆରେ।
ମାଛ।
ଏମିତି ଏମିତି କରୁ ବୋଲେ ବାହାରି ପଡ଼ିବ।
ଭାଇ ପଡ଼ିଲା ସବୁ ସେ ହାତରେ।
ଏଇଟା ନଖ ଅଛି ନା ଅଧିକ?
ହେଇଡ଼ିଆ।
ଖାଇଲା ତ ଅଛି।
ଫାଷ୍ଟ ପଛ ମୁଣ୍ଡ କାଟ କାଟ, ବାହାର କରିବୁ ହେଲା। ପଛେ ଆଗ ଲାଞ୍ଜ କାଟେ, ସେଇଟା କାଟେ।
ମାଛ ଧୁଆ ଚାଲିଛି ଆଉ ମୁଁ ଦେଖୁଛି, ମୁଁ ଦେଖିନି, ମୁଁ ପଳେଇ, ମୁଁ ଗନ୍ଧିଆ। Good evening. ତ ଏବେ ଆସିକି 7ଟା ହେବାକୁ ଗଲାଣି, ଏପର୍ଯ୍ୟନ୍ତ ମା କି କେହି ଆସିନାହାନ୍ତି। ଆଉ କାହ୍ନୁ ଭାଇ ଆସିଥିଲେ, ସିଏ ଦିଦିଙ୍କୁ ଛାଡ଼ି ଦେଇକିନା ଏବେ ହିଁ ଗଲେ ଜଷ୍ଟ। ଆମର ତ ମାଛ ଆଣିଥିଲେ, ମାଛ ମାନେ ମାଛର ଗୋଟେ ଲଙ୍ଗ ଷ୍ଟୋରି ହେଇଯାଇଛି, କେହି କାଟିବାର ଜଣା ନାହିଁ ଦିଦିଙ୍କୁ। ସେ ବସିଲେ ପୁରା 2 ଘଣ୍ଟା ଲାଗିଲା, 2ଟାରୁ ବସିଲେ ଯେ 5ଟା ବାଜିଗଲା ମାଛ ହିଁ ସଫା କରିବାରେ। ଆଉ ସଫା ହେଲା ପରେ ଏବେ ଜଷ୍ଟ ରୋଷେଇ ହେଇନି ଆହୁରି, ଏବେ ଚାଲିଛି ମାଛ ରୋଷେଇ, ମାଛ ତରକାରୀ ବନା ହେଉଛି। ଆଉ ଅଲମୋଷ୍ଟ କାମ ସରିଲାଣି। ଭେଜ୍ରେ କିଛି ଏମିତି ହେବନି, ସକାଳେ ଯାହା ବନେଇଥିଲି ସବୁ କିଛି ଅଛି, ମୋତେ ହେଇଯିବ। ଆଉ ସମସ୍ତେ ତ ନନଭେଜ୍ ଖାଇବେ, ମାଛ ଖାଇବେ, ଆଉ ବାକି ରୁଟି ହିଁ ବନେଇବା କଥା, ସେଟା ଖାଇଲା ବେଳେ ବନେଇବ। ଆଉ ଏବେ ପୁରା ଫ୍ରି ଅଛି ମୁଁ। ଆଉ ଆଜି ଦିନ ସାରା ଏପଟେ ସେପଟେ ଖରା ବି ହେଉଛି ନା, ଏବେ ଗରମ ହେଉଛି, ବହୁତ ସମୟ ରୋଷେଇରେ ରହିଗଲେ ମୁଣ୍ଡଟା ବହୁତ ଜୋରେ ବିନ୍ଧୁଛି। ତ ଏବେ ବାହାରେ ଏମିତି ଟିକେ ବସିଛି। ଆକ୍ଚୁଆଲି ଏପଟେ ନା ବହୁତ ଭଲ ପବନ ଆସେ ହେଲା, ପବନ ଆସେ ଆଉ ବାକି ଜାଗାଠୁ ଏଇଠି ଟିକେ ଥଣ୍ଡା ଲାଗେ। ମୋ ମାଆଙ୍କ ଘରକୁ ଗଲେ ତ ମାନେ ଗଞ୍ଜାମ ଏରିଆ ଯେତେବେଳେ ଯିବେ ପ୍ରବଳ ଗରମ ହେବ, ଆଉ ସମ୍ବଲପୁର ତ ଏବେ ପୁରା ମାନେ ନିଆଁ ହିଁ ପଡ଼ୁଥିବ। ଆଉ ସମ୍ବଲପୁରରେ ବହୁତ ଗରମ ହୁଏ, ଗଞ୍ଜାମରେ ଯେମିତି ସମ୍ବଲପୁର ଆଡ଼େ ବି ସେମିତି। ଆଉ ଗଜପତିରେ କିନ୍ତୁ ଥଣ୍ଡା ଟିକେ ରୁହେ, ଗଜପତିରେ ଏତେ ଗରମ ହୁଏନି, ଜଣା ପଡ଼ୁନି, ଫିଲ୍ ହୁଏ, ରୋଷେଇ ବୋଷେଇ କଲେ ହିଁ ଫିଲ୍ ହୁଏ, ବାକି ଏତେ ଏମିତି ଜଣା ପଡ଼େନି। ତ ଚାଲିଛି ରୋଷେଇ, ମୁଁ ଟିକେ ବସିଛି, ଦିଦି ହିଁ ମାଛ ରୋଷେଇ କଲେ, ମୁଁ କରିନି। ଆଜି ବହୁତ ସୁନ୍ଦର ଦିନଟା ଥିଲା, ବହୁତ ଭଲରେ ହିଁ କଟିଲା। ଲାଗୁଥିଲା ସକାଳୁ ଯେମିତି ମୋ ସହିତ ଇନସିଡେଣ୍ଟ ଗୋଟେ ହେଲା, ଭାବିଲି ଆଜି ଦିନରେ କିଛି ନା କିଛି ଗୋଟେ ହେବ। ତ ବହୁତ ମାନେ ଡରି ଡରି ହିଁ ଥିଲି, କାଳେ କିଛି ହେଇଯିବ କି, ତ କିଛି ନାହିଁ, ବହୁତ ହିଁ ଭଲରେ ଗଲା ଆଜିର ଦିନଟା। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଶେଷ କରୁଛି। ପୁଣି ଆମେ ଦେଖା ହେବା ଆଉ ଗୋଟେ ନୂଆ ଦିନରେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ନମସ୍କାର। ଆପଣମାନେ ବି ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ନିଜର ଧ୍ୟାନ ରଖୁଥାନ୍ତୁ। Bye bye.